ବର୍ତ୍ତମାନ ସେହି ବଡ଼ ଖବର, ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ଜଖପୁରା ଥାନା ପକ୍ଷରୁ ଗତକାଲି ରାତିରେ ଗୋଟିଏ ଗୋମାତା ବୋଝେଇ ଗାଡ଼ି ଧରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ଆଉ ଦୁଇଟି ଗାଡ଼ି ଖସିଯିବାରେ ସକ୍ଷମ ହୋଇଥିବା ବେଳେ ଏହିପରି ପ୍ରତି ସପ୍ତାହର ସୋମବାର, ମଙ୍ଗଳବାର ଦିନ ଜଖପୁରା ଥାନା ବିଜୁ ପଟ୍ଟନାୟକ ମାର୍ଗ ରାସ୍ତା ଦେଇ ବହୁ ସଂଖ୍ୟକ ଗାଡ଼ି ଯାଆସ କରୁଥିବା ସୂଚନା ମିଳିଛି। ଗତକାଲି ରାତିରେ ଧରାପଡ଼ିଥିବା ଗୋମାତାଙ୍କ ସଂଖ୍ୟା 25ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦେଖିପାରୁଥିବେ ସେ ବ୍ରେକିଂ ନ୍ୟୁଜ୍ ଫୋକସ୍ ପ୍ଲସ୍ର ଭିଜୁଆଲ ମାଧ୍ୟମରେ, ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ସେହି ବଡ଼ ଖବର। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ଜଖପୁରା ଥାନା ପକ୍ଷରୁ ଗତକାଲି ରାତିରେ ଗୋଟିଏ ଗୋମାତା ବୋଝେଇ ଗାଡ଼ି ଧରିବାରେ ସଫଳ ହୋଇଛନ୍ତି। ସୂଚନା ମୁତାବକ ଆଉ ଦୁଇଟି ଗାଡ଼ି ଖସିଯିବାରେ ସକ୍ଷମ ହୋଇଥିବା ବେଳେ ଏହିପରି ପ୍ରତି ସପ୍ତାହର ସୋମବାର, ମଙ୍ଗଳବାର ଦିନ ଜଖପୁରା ଥାନା ବିଜୁ ପଟ୍ଟନାୟକ ମାର୍ଗ ରାସ୍ତା ଦେଇ ବହୁ ସଂଖ୍ୟକ ଗାଡ଼ି ଯାଆସ କରୁଥିବା ସୂଚନା ମିଳିଛି। ଗତକାଲି ରାତିରେ ଧରାପଡ଼ିଥିବା ଗୋମାତାଙ୍କ ସଂଖ୍ୟା 25ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ସୁକିନ୍ଦା ଦାନଗଦିରୁ ପଦ୍ମନାଭ ପଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।